ବ୍ରହ୍ମପୁର ସହର ନୂଆ ବସଷ୍ଟାଣ୍ଡ ପାଖରେ ଥିବା ଇଏ ହେଉଛି ସେହି ଭାଗ୍ୟଶ୍ରୀ ହୋଟେଲ। ଆଣ୍ଠୁଏ ଆଣ୍ଠୁଏ ଅଳିଆ ଆବର୍ଜନାରେ ରୋଷେଇ ଚାଲିଛି, ଆଉ ରୋଷେଇରେ ବିଷାକ୍ତ ରଙ୍ଗ ମଧ୍ୟ ମରାଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭାଗ୍ୟଶ୍ରୀ ହୋଟେଲ ଭିତରର ଦୃଶ୍ୟ। କେମିତି ରୋଷେଇ ଚାଲିଛି ଟିକେ ଭଲ କରି ନଜର ପକାନ୍ତୁ। ସବୁଆଡ଼େ ଅସନା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି, ଆଉ ଖାଦ୍ୟ ପୁରା ଲାଲ ଟହ ଟହ ଦେଖାଯାଉଛି। ଏ ଖାଦ୍ୟରେ କୁଆଡ଼େ ଭେଜାଲ ଆଉ ବିଷାକ୍ତ ରଙ୍ଗ ମାରି ଏମିତି ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯେଉଁ ଖାଦ୍ୟକୁ ରାତି ପାହିଲେ ଶହ ଶହ ଲୋକ ଆସୁଛନ୍ତି, ଟଙ୍କା ଦେଇ ଖାଇଯାଉଛନ୍ତି। କିନ୍ତୁ ଏ ଖାଦ୍ୟରେ ବ୍ୟବହୃତ ହେଉଥିବା ସେ ବିଷାକ୍ତ ରଙ୍ଗ ଆଉ ଏ ଆବର୍ଜନା ଭିତରେ ତିଆରି ହେଉଥିବା ସେଇ ଖାଦ୍ୟ ଖାଇ ଅନେକ ଲୋକ ଅସୁସ୍ଥ ମଧ୍ୟ ହେଉଛନ୍ତି। ଯାହାଫଳରେ ଏ ନେଇ ଏ ଭାଗ୍ୟଶ୍ରୀ ହୋଟେଲ ବିରୁଦ୍ଧରେ ପ୍ରଥମେ ଅଭିଯୋଗ ଆସିଥିଲା, ଆଉ ତାପରେ ଟିକେ ଦେଖନ୍ତୁ, ଏ ଭାଗ୍ୟଶ୍ରୀ ହୋଟେଲକୁ ଆଜି ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ ପାଖରେ ଥିବା ସେ ଭାଗ୍ୟଶ୍ରୀ ହୋଟେଲ ଉପରେ ଏମିତି ଚଢ଼ାଉ କରାଯାଇ ତିଆରି କରାଯାଇଥିବା, ପ୍ରସ୍ତୁତ ହେଇଥିବା ସମସ୍ତ ଖାଦ୍ୟକୁ ଫୋପଡ଼ା ଦେଇଥିଲା। ଆଉ କେମିତି ଭାଗ୍ୟଶ୍ରୀ ହୋଟେଲ ଭିତରେ ଏମିତି ଭେଜାଲ ଭେଜାଲ ଖାଦ୍ୟ ତିଆରି କରାଯାଉଥିଲା, ଏ ଖାଦ୍ୟକୁ ମୋଟା ଅଙ୍କର ଟଙ୍କା ଦେଇ ଲୋକଙ୍କୁ ବିକ୍ରି କରାଯାଉଥିଲା, ତାହାର ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଯାଇଛି। ଏ ସମସ୍ତ ଖାଦ୍ୟରେ ମିଶୁଥିଲା ହାନିକାରକ ରଙ୍ଗ, ଏପରିକି ବାସି ଖାଦ୍ୟ ମଧ୍ୟ ଦିଆଯାଉଥିଲା। କେବଳ ଏତିକି ନୁହଁ, ଅପରିଷ୍କାର ରୋଷେଇ ଶାଳରେ ଏମିତି ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ଯାହାଫଳରେ ଏଭଳି ଅଭିଯୋଗ ଆସିବା ପରେ ସହରର ଏହି ନୂଆ ବସଷ୍ଟାଣ୍ଡ ପାଖରେ ଥିବା ଭାଗ୍ୟଶ୍ରୀ ହୋଟେଲ ଉପରେ ଏବେ ଚଢ଼ାଉ କରାଯାଇଛି, ଆଉ ସେଇ ଖାଦ୍ୟ ଆଉ ସେଇ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ଯେତେବେଳେ ଏ ଭାଗ୍ୟଶ୍ରୀ ହୋଟେଲ ବିରୁଦ୍ଧରେ ଏମିତି ଗୋଟିଏ ଅଭିଯୋଗ ଆସିଥିଲା, ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗର ଗୋଟିଏ ଟିମ୍ ହୋଟେଲ ଭାଗ୍ୟଶ୍ରୀରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା କିଭଳି ବିପୁଳ ପରିମାଣର ଖାଦ୍ୟରେ ମିଶାଯାଉଥିଲା ବିଭିନ୍ନ ପ୍ରକାରର ରଙ୍ଗ। ଗ୍ରାହକଙ୍କୁ ଖାଦ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ରଙ୍ଗ ଦିଆଯାଉଥିବା ବେଳେ ତାହା ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ହାନିକାରକ ଥିଲା। ହୋଟେଲ ଭିତରେ ଦେଖିଲା ବେଳକୁ ବିଭିନ୍ନ ପାତ୍ରରେ ରଖାଯାଇଥିଲା ବାସି ଖାଦ୍ୟ, ଯାହାକୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଲୋକଙ୍କୁ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ଏପରିକି ଅପରିଷ୍କାର ଭାବରେ ରହିଥିଲା ସେହି ରୋଷେଇଶାଳ। ରୋଷେଇଶାଳକୁ ଲାଗି ଡ୍ରେନ୍ ଥିବା ଯୋଗୁଁ ତାହା ମଧ୍ୟ ବିପଦ ସୃଷ୍ଟି କରିଛି। ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀମାନେ ହୋଟେଲରେ ରହିଥିବା ସମସ୍ତ ବାସି ଓ ରଙ୍ଗମିଶା ଖାଦ୍ୟକୁ ନଷ୍ଟ କରିଥିଲେ। ଆଉ ଏଭଳି ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ପ୍ରତି ବିପଦପୂର୍ଣ୍ଣ ଓ ଅପରିଷ୍କାର ଭାବେ ରୋଷେଇ ହେଉଥିବା ଯୋଗୁଁ ହୋଟେଲକୁ ସିଲ୍ କରିଥିଲେ। ହୋଟେଲର ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ FSSAI ତଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନବ ପ୍ରାଧିକରଣ ସମସ୍ତ ପ୍ରକାରର ନିୟମକୁ ଉଲ୍ଲଂଘନ କରୁଥିଲା। ତେଣୁ ହୋଟେଲକୁ ସିଲ୍ କରାଯାଇଛି। ଆଉ ଏଭଳି ଚଢ଼ାଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ।
ନୂଆ ବସଷ୍ଟାଣ୍ଡରେ ଯେଉଁ ହୋଟେଲର ଆମର ଚେକିଂ ଚାଲିଥିଲା, ଭାଗ୍ୟଶ୍ରୀ ହୋଟେଲ, ତ ତାର କ'ଣ ଆମେ ଯେତେବେଳେ ଇନ୍ସପେକ୍ସନ୍ କଲୁ, ତାର ବହୁତ ଅନହାଇଜେନିକ୍ ଥିଲା। ତାପରେ ନନ୍ ବି ସିନ୍ଥେଟିକ୍ କଲର୍ ବି କେତେ ଗୁଡ଼ା ପାଇଲୁ ଖାଦ୍ୟରେ ବହୁତ ଗୁଡ଼ାକ, ଆଉ ବାସି ଖାଦ୍ୟ ବି ଥିଲା, ଯେଉଁଗୁଡ଼ାକ ଆମେ ପାଇଛୁ ଅନ୍ ସ୍ପଟ୍ ଡିଷ୍ଟ୍ରକ୍ସନ୍ ହେଇଛି। ତାପରେ ତାର ଯେହେତୁ ଅନହାଇଜେନିକ୍ କଣ୍ଡିସନ୍ସରେ ସେ ଫୁଡ଼୍ ସର୍ଭ କରୁଥିଲା, ତାହେଲେ ସେଇଥିପାଇଁ ତାଙ୍କୁ କୁହାହେଇଛି ଇମିଡ଼ିଏଟଲି ତାର ବିଜନେସ୍ ବନ୍ଦ କରିକି ସେ ଯେଉଁ କିଚେନ୍ ଆଉ କିଚେନ୍ ଏରିଆ ଆଉ ଡ୍ରେନ୍ ସବୁ ତାକୁ ଭଲ ଭାବରେ କ୍ଲିନ୍ କରିବ। ତାପରେ ଗାଇଡ଼ଲାଇନ୍ ଯାହା ଯାହା ଆମେ ଦେଇଛୁ ତାକୁ FSSAIର ସେଡ୍ୟୁଲ୍ 4 ଅନୁସାରେ ସବୁ ପାଳନ କଲା ପରେ ତାର ବିଜନେସ୍ ଷ୍ଟାର୍ଟ କରିବ। ହଁ, ସେଟା ବନ୍ଦ ଅଛି, ତାର ବିଜନେସଟାକୁ ବନ୍ଦ କରାହେଇଛି ଟେମ୍ପୋରାରିଲି। ସେ ଯେତେବେଳେ ସବୁ ଗୁଡ଼ାକ ଏଗୁଡ଼ାକ ସବୁ ଯେଉଁ ପେଷ୍ଟ କଣ୍ଟ୍ରୋଲ, ତାର ୱାଟର ଟେଷ୍ଟିଂ, ତାର ଯାହା ଯାହା ରିକ୍ୱାରମେଣ୍ଟ ସବୁ ଯେତେବେଳେ ସବମିଟ୍ କରିବ, ତାପରେ ତାକୁ ଦେଖା ପୁଣି ଇନ୍ସପେକ୍ସନ୍ ଭିଜିଟ୍ ହେବ। ଯଦି ଠିକ୍ ଥିବ ତାହେଲେ ତାକୁ ଆଲାଉ କରାହେବ। ଫୁଡ଼୍ ଲାଇସେନ୍ସ ଅଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ରିକ୍ୱାରମେଣ୍ଟ ହାଇଜେନିକ୍ ଉପରେ ତାର ଟିକେ ବହୁତ ଗୁଡ଼ା ଇଏ ଥିଲା, ଯେଉଁଟାକି କମ୍ପ୍ଲେନ୍ ବି ଆସିଥିଲା। ତ ଖାଦ୍ୟ ଟା ଠିକ୍ ସେ ମାନେ ପ୍ରିପାରେସନ୍ ଏରିଆଟା ବହୁତ ଅନହାଇଜେନିକ୍ ଥିଲା, ସେଇଥିପାଇଁ ଆମେ ତାକୁ ହଁ, ଖାଦ୍ୟରେ ବହୁତ କଲର୍ ଇଏ ଥିଲା, ଆଉ ତା ସହିତ ତାର ବହୁତ ବାସି ଖାଦ୍ୟ ବି ବାହାରିଥିଲା। ଜରିମାନା କିଛି ଆଦାୟ କରାଯାଇନି। ତାଠୁ ଦୁଇଥର ଏଇଥର ନୋଟିସ୍ ଦିଆଯାଇଥିଲା। ପ୍ରଥମ ଥର ତାର ଗୋଟେ ଥର ଜରିମାନା ବି ଆଦାୟ ହେଇଥିଲା ଆ ପୂର୍ବରୁ।
ସେଇଥିପାଇଁ ଏଇଥର ତା ବିଜନେସକୁ ଆମେ ବନ୍ଦ କରିଦେଇଛୁ। ହଁ, ଏମିତି ଚଢ଼ାଉ ଜାରି ରହିବ ଆଉ ସମସ୍ତ ହୋଟେଲକୁ ବି ଏବେ ଚଢ଼ାଉ ଜାରି ରହିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.